କାଙ୍ଗୁଲା।
କେମିତି ଲାଗିଲା?
ହଁ, ଭଲ ଲାଗିଲା।
ହଁ।
ଡକୁମେଣ୍ଟାରୀ ପିକ୍ଚର ଭଲ ଲାଗିଲା।
କାଙ୍ଗୁଲା।
କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
କାହାର ଚରିତ୍ର ବେଶୀ ଭଲ ଲାଗିଲା?
ସମସ୍ତଙ୍କର ଭଲ ଥିଲା।
ବହୁତ ଭଲ ହେଇଛି ଫିଲ୍ମଟା। ଓଡ଼ିଶାରେ ଡେ ବାଇ ଡେ ଇମ୍ପ୍ରୁଭ୍ କରୁଛି ଫିଲ୍ମ। ଇଏ ମାନେ ବିନା ରଜ ଦଶହରା ବି ଲୋକ ଆସିକି ଦେଖିପାରିବେ ଯେ ଏତେ ବଢ଼ିଆ ମୁଭି ବିନା ରଜ ଦଶହରାରେ ବି ଆସୁଛି। ଆଉ ଲୋକ ଆଗରୁ କହୁଥିଲେ ଯେ ରଜ ଦଶହରାରେ ହିଁ ଖାଲି ଓଡ଼ିଆ ଫିଲ୍ମ ଆସେ। ନାଇଁ, ଏବେ ଓଡ଼ିଆ ଫିଲ୍ମ ସବୁ ବର୍ଷ 12 ମାସ ବି ଆସିପାରୁଛି।
ତ ମେନଲି ଦଣ୍ଡ ନାଚ ଧୀରେ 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 ଆମର ଲୋପ ହେଇଯାଉଛି। ତ ଏବେ କ'ଣ ନା ଏଇ ଦଣ୍ଡ ନାଚ ମା କାଙ୍ଗୁଲାଙ୍କ ବିଷୟରେ ହେଇଛି। ପୁରା ଆମେ ପ୍ରପରଲି କହିବାକୁ ଗଲେ ପୁରା ଭିଲେଜ ଏରିଆରେ ସୁଟିଂ ହେଇଛି, ଯେଉଁଟା ବନ୍ତଳା। ତ ମୋତେ ଭଲ ଲାଗିଲା ଆକ୍ଚୁଆଲି, ଆମ ଜାଗା, ଆମ ଏରିଆ, ଆମ କଲଚର ଏଇଟା ରିପ୍ରେଜେଣ୍ଟ ହେଇଛି। ତ ମୁଁ କହିବି ଅନୁଗୁଳବାସୀଙ୍କୁ ସମସ୍ତେ ଏ ଫିଲ୍ମ ଦେଖିବା କଥା, ତ ଯାହାଦ୍ୱାରା କି ମାନେ ଧୀରେ ଧୀରେ ଲୋକମାନେ ବି ଜାଣିବେ ଆକ୍ଚୁଆଲି ଜିନିଷଟା କ'ଣ ଥିଲା ନା କ'ଣ ହେଇଛି, କ'ଣ ହେଉଛି। ତ ସେମିତି ମୁଁ କହୁଛି ସମସ୍ତେ ଦେଖନ୍ତୁ ଏ ଫିଲ୍ମ।